ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ବାର୍ଷିକ ସଙ୍ଗୀତ ମହୋତ୍ସବ ରାଗୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଓଡ଼ିଶୀ ଭୋକାଲ ଓ ହିନ୍ଦୁସ୍ତାନୀ ସରୋଦ ରେସିଟାଲ କାର୍ଯ୍ୟକ୍ରମ ପରିବେଷଣ ହୋଇଯାଇଛି। ଦ୍ୱିତୀୟ ସନ୍ଧ୍ୟାରେ ଦୁଇଟି ଉପସ୍ଥାପନା ରହିଥିଲା। ପ୍ରଥମ ଉପସ୍ଥାପନା ରୂପକ କୁମାର ପରିଡ଼ାଙ୍କ ଓଡ଼ିଶୀ ଭୋକାଲ ରେସିଟାଲ ପରିବେଷଣରୁ ଆରମ୍ଭ ହୋଇଥିଲା। ଏଥିରେ ରାମଚନ୍ଦ୍ର ବେହେରା ମର୍ଦ୍ଦାଳ, ଆକାଶ ବିଶ୍ୱାଳ ହାରମୋନିୟମ, ଅମିତ କୁମାର ପଣ୍ଡା ତାନପୁରା ଏବଂ ସୌମ୍ୟରଞ୍ଜନ ସେଠୀ ବଂଶୀବାଦନରେ ସହଯୋଗ କରିଥିଲେ। ଦ୍ୱିତୀୟ ଉପସ୍ଥାପନାରେ ଡକ୍ଟର ଚନ୍ଦ୍ରମା ମଜୁମଦାରଙ୍କ ଦ୍ୱାରା ହିନ୍ଦୁସ୍ତାନୀ ସରୋଦ ରେସିଟାଲ ପରିବେଷିତ ହୋଇଥିଲା। ଏଥିରେ ତାଙ୍କୁ କୁଳମଣି ସାହୁ ତବଲାରେ ସହଯୋଗ କରିଥିଲେ। ରୂପକ କୁମାର ପରିଡ଼ା ଜଣେ ଜଣାଶୁଣା କଳାକାର। ସେ ଉତ୍କଳ ସଂସ୍କୃତି ବିଦ୍ୟାଳୟରୁ ଏମ୍ଫିଲ୍ ଡିଗ୍ରୀ ହାସଲ କରିଛନ୍ତି। ସେ ଗୁରୁ ବିଜୟ କୁମାର ଜେନାଙ୍କଠାରୁ ଓଡ଼ିଶୀ ଓ ପଣ୍ଡିତ ଅଜୟ ଚକ୍ରବର୍ତ୍ତୀଙ୍କଠାରୁ ହିନ୍ଦୁସ୍ତାନୀ ସଙ୍ଗୀତରେ ତାଲିମ ନେଇଛନ୍ତି। ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଓଡ଼ିଶୀ ଭୋକାଲରେ ଅତିଥି ଅଧ୍ୟାପକ ଭାବେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସେ ଚନ୍ଦ୍ରଶେଖରପୁର ଡିଏଭି ପବ୍ଲିକ ସ୍କୁଲରେ ସଙ୍ଗୀତ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି।
ଆଉ ଏଇ ଗୋଟିଏ ମୌକା ଯେଉଁଥିରେ ଆସନ୍ତି, କାହିଁକିନା ଆମେ ତାଙ୍କୁ ଟିକେ ଅଧିକା ପଇସା ଦେଇପାରୁ। ଅନ୍ୟ ମନ୍ଥଲି କାର୍ଯ୍ୟକ୍ରମ ଗୁଡ଼ାକରେ ଆମେ ଏତେଟା ଫିସ୍ ଦେଇପାରୁନି। ଆଜି ତଥାପି ଆମର ବହୁତ ଭଲ କଳାକାର ଅଛନ୍ତି। ଆଜି ଓଡ଼ିଶୀର ଗୋଟିଏ ଶୁଣିଲେ ଆପଣମାନେ, ଶ୍ରୀ ରୂପକ କୁମାର ପରିଡ଼ା ଗାଇଲେ, ଆଉ ସେ ବର୍ତ୍ତମାନ ଓଡ଼ିଶାରେ ବହୁତ ଉଚ୍ଚରେ ଅଛନ୍ତି। ତାଙ୍କ ପରେ ଆଜି କାର୍ଯ୍ୟକ୍ରମ ଅଛି ଡକ୍ଟର ଚନ୍ଦ୍ରିମା ମଜୁମଦାର, ଯିଏକି ଦିଲ୍ଲୀରୁ ଆସିଛନ୍ତି। ସେ ସରୋଦରେ ହିନ୍ଦୁସ୍ତାନୀ ସଙ୍ଗୀତ ପରିବେଷଣ କରୁଛନ୍ତି। ବହୁତ ବର୍ଷ ପରେ ସରୋଦର ଗୋଟିଏ କାର୍ଯ୍ୟକ୍ରମ ଆମେ କରୁଛୁ। ସରୋଦଟା ଏତେ ସହଜ, ବହୁତ କଷ୍ଟ ଇନଷ୍ଟ୍ରୁମେଣ୍ଟ, କାହିଁକିନା ତାର କିଛି ଗାଇଡ଼ ନଥାଏ। ଆଉ ସିତାର ହେରିକାରେ ଯେଉଁ ଗାଇଡ଼ ଥାଏ, ସରୋଦରେ ନଥାଏ। ତେଣୁ ବହୁତ କଷ୍ଟରେ ଲୋକମାନେ ଅଭ୍ୟାସ କରିଥାନ୍ତି।
ଧୀରେ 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 ରାଗ ଇଏଟା ଲୁପ୍ତ ପାଇବାକୁ ବସିଲାନି। ଲୋକ ଆଉ ଦେଖୁନାହାନ୍ତି। ଲୋକ ବର୍ତ୍ତମାନ ନାଚ ଗୀତ ଆଧ୍ୟାତ୍ମିକ, ମାନେ ଆଧୁନିକ ଯୁଗର ପରିବର୍ତ୍ତନ ହେଇଗଲାଣି। ସେ ନେଇ କ'ଣ କହିବେ ଆପଣ?
ବର୍ତ୍ତମାନ ଟିକେ କ'ଣ ଯୋଉଟା ରିଦମ୍, ଆମେ ଯୋଉଟା ତବଲା ହଉ କି ସେଇ ପ୍ରକାର ଇନଷ୍ଟ୍ରୁମେଣ୍ଟର ଟିକେ ଚାହିଦା ବେଶୀ ହେଇଯାଇଛି। ସେଇଟା ଯୁବପିଢ଼ିକୁ ଆକୃଷ୍ଟ କରୁଛି। କିନ୍ତୁ ତାର ମାନେ ନୁହେଁ ଯେ ରାଗ ଲୋପ ପାଇଯାଇଛି। କିନ୍ତୁ ରାଗ ନଥିଲେ ଅନ୍ୟ କୌଣସି ସଙ୍ଗୀତ ତିଷ୍ଠି ପାରିବନି।
ସେ ରାଗରୁ ହିଁ ଆରମ୍ଭ, ରାଗରୁ ହିଁ ଶେଷ।
ରାଗଟା ହେଉଛି ମୂଳ। ଯେତେ ଭଲ ଭଲ ଆପଣ ହିନ୍ଦୁସ୍ତାନ ବଲିଉଡ ଗୀତ ଶୁଣନ୍ତୁ, ଓଡ଼ିଶୀ ଗୀତ ଶୁଣନ୍ତୁ, ଓଡ଼ିଆ ସିନେମା ଗୀତ ଶୁଣନ୍ତୁ, ସମସ୍ତେ ରାଗ ସଙ୍ଗୀତ ଉପରେ ଆଧାରିତ କରିକିରି କରନ୍ତି। ତେଣୁ ରାଗ କେବେ ଲୋପ ପାଇପାରିବନି। ଲୋପ ପାଇବ କୌଣସିଟା ରିଦମ୍ ବି କିଛି ମାନେ ଅନାବଶ୍ୟକ ନୁହେଁ। ଦିଟା ଜିନିଷ ସାଥି ସାଥି ହେଇକିରି ଚାଲିବେ।
କିନ୍ତୁ ଥିମ୍ ଉପରେ ରହିବା ଦରକାର ଆଉ।
ହଁ, କେତେବେଳେ କି
ଯେମିତି ସାରେ ଗାମା ପା, ସେଟା କ'ଣ କିଏ ବନ୍ଦ କରିଦେବ? ସେଇ ହିସାବରେ ହିଁ ଗୀତଟା ହେବ।
ଗୀତଟା ସେଇ ଅନୁସାରେ ହେଇ ଗାଇଲେ ହିଁ ଲୋକ ଶୁଣିବେ, ଆକୃଷ୍ଟ ହେବେ। ଏ ତ ହଜାର ହଜାର ବର୍ଷ ତଳର ପରମ୍ପରା ନା।
ଆଜି
ରୂପକ କୁମାର ପରିଡ଼ା। ଆଜି ଆମର ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ୍ ତରଫରୁ ଆନୁଆଲ୍ ଫେଷ୍ଟିଭାଲରେ ମୋତେ ଏଠି ଗାଇବା ପାଇଁ ସୁଯୋଗ ମିଳିଥିଲା। ଏଇଟା ଆଜି ହେଉଛି ଦ୍ୱିତୀୟ ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟାରେ ମୁଁ ମୋର ଓଡ଼ିଶୀ ସଙ୍ଗୀତ ପରିବେଷଣ କଲି। ଓଡ଼ିଶୀ ସଙ୍ଗୀତ ହେଉଛି ଓଡ଼ିଶାର ଅତି ପ୍ରାଚୀନତମ ସଙ୍ଗୀତ ଏବଂ ଶହ ଶହ ବର୍ଷର ଇଏ ଗୋଟେ ସଙ୍ଗୀତ ଧାରା। ଆଉ ଏଇ ସଙ୍ଗୀତକୁ ମୁଁ ଆଜି ପରିବେଷଣ କଲି। ପ୍ରଥମେ କିଛି ରାଗାଙ୍ଗ ମୁଁ ଗାଇଲି, ରାଗ ଚକ୍ରବାକ। ସେକେଣ୍ଡରେ ସେଇ ଭାବ ଅଙ୍ଗର ଗୋଟେ ଗୀତ ଭାବାଙ୍ଗ, ଏବଂ ପରିଶେଷରେ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଗୀତ ଗୋବିନ୍ଦ ମୁଁ ଗାୟନ କଲି, ଯାହାକୁ ଦର୍ଶକମାନେ ବହୁତ ଉପଭୋଗ କଲେ ଏବଂ ମୋତେ ଆଶୀର୍ବାଦ ଦେଲେ।
ସାର୍, ଗୋଟେ ଜିନିଷ ହେଉଛି ଯେ 62 ବର୍ଷ ହେଲାଣି ଧରିକି ଏଇ ମ୍ୟୁଜିକାଲ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ୍ ତରଫରୁ ରାଗ ଉତ୍ସବ ହେଉଛି। ଆଉ ଗୋଟେ ଜିନିଷ ହେଉଛି ଯେ ସଙ୍ଗୀତକୁ ସମସ୍ତଙ୍କୁ ଜଣା ନାହିଁ। ସଙ୍ଗୀତକୁ ଜାଣିବା ପାଇଁ ହେଲେ ସଙ୍ଗୀତ ଭିତରେ ପଶିବାକୁ ପଡ଼ିବ। ଯେ ତଥାପି ଲୋକ ଆସିବା ଦରକାର ନିହାତି କମ। ଯେହେତୁ ଆପଣ କହିଲେ ଯେ ଓଡ଼ିଶୀ ସମସ୍ତେ ବୋଲି ପାରିବେନି ବା କରିପାରିବେନି, ତା ଟ୍ୟାଲେଣ୍ଟ ଥିବା ଦରକାର। ସେ କ୍ଲାସିକାଲ ହଉ, ଭାରତନାଟ୍ୟମ ହଉ ବା ଯାହା ହଉ। ମୋର କହିବାର ଉଦ୍ଦେଶ୍ୟ, ଏଇ କାର୍ଯ୍ୟକ୍ରମକୁ ଯଦି ଆପଣ ଦିଲ୍ଲୀ, ବମ୍ବେ, ମାଡ୍ରାସ କରିଥିଲେ ଲୋକ ପ୍ରବଳ ଭିଡ଼ ହେଇଥାନ୍ତେ ଏବଂ ପଇସା ଦେଇକି। ଯେହେତୁ ଫ୍ରି ଅଫ୍ କଷ୍ଟ ହେଉଛି, ଆପଣ ଲୋକମାନଙ୍କୁ କ'ଣ କହିବେ? ଜନସାଧାରଣ ମାନେ ଟିକେ ମ୍ୟୁଜିକକୁ ଟିକେ ଉପଭୋଗ କରନ୍ତୁ, ଶାନ୍ତି ପାଆନ୍ତୁ।
ଆଜ୍ଞା ଦେଖନ୍ତୁ, ଆମର ଯେଉଁ ଏଇ ଓଡ଼ିଶୀ ସଙ୍ଗୀତ କି ଆମର ଟ୍ରାଡ଼ିସନାଲ୍ ସଙ୍ଗୀତ, ଏଥିରେ ସବୁ ପ୍ରକାର ଜିନିଷ ଅଛି। ଆପଣ ଯେଉଁ କହୁଛନ୍ତି ଏଥିରେ ମନୋରଞ୍ଜନ ନାହିଁ, ବହୁତ ସାରା ମନୋରଞ୍ଜନ ଅଛି। ଆପଣ ଦେଖନ୍ତୁ, ଆମର ଯେଉଁ ଶହ ଶହ ବର୍ଷର ପରମ୍ପରା, ଇଏ ଓଡ଼ିଶାର ସଙ୍ଗୀତ ପରମ୍ପରା, ଇଏ ଶହ ଶହ ବର୍ଷର ପରମ୍ପରା ଏବଂ ୟା ଭିତରେ ସବୁ ଆପଣ ପାଇବେ, ମନୋରଞ୍ଜନ ପାଇବେ, ଆଉ ଡିଭୋସନ୍ ଭାବ ପାଇବେ, ଆଉ ପ୍ରଭୁଙ୍କୁ ପାଇବାର ଇଏ ଗୋଟେ ବହୁତ ବଡ଼ ମାଧ୍ୟମ। ଏହାକୁ ଶୁଣିଲେ ନିଶ୍ଚିତ ଭାବରେ ଆପଣଙ୍କ ମନ ଆନନ୍ଦ ଲାଗିବ। ହଁ, ଏହାର ପ୍ରଚାର ପ୍ରସାର ଟିକେ ବେଶୀ ହେଇପାରୁନି। ସମସ୍ତଙ୍କର ଯେଉଁ ମାନେ ସରକାର ଯଦି ଆଉ ଟିକେ ଆମକୁ ପ୍ରୋତ୍ସାହନ ଦିଅନ୍ତେ, ଆମେ ଆଉ କିଛି ବିଭିନ୍ନ ବିଭିନ୍ନ ଜାଗାରେ ଆମେ ଏହାର ପରିବେଷଣ କରିପାରନ୍ତୁ। ହଁ, ନିଶ୍ଚିତ ଭାବରେ ଏହାର ଡେଭଲପ୍ ହେଉଛି, ଆସ୍ତେ ଆସ୍ତେ ହେବ।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।